ଆଙ୍କ ମାଳିକା କହୁଛି କଳିଯୁଗ ଶେଷ ହେଇଯିବ, ଆଙ୍କ ମାଳିକା କହୁଛି କଳିକି ଆସିଲେ ହାଣିଲେ, ପୋଡ଼ିଲେ, ମାରିଲେ, ଆଉ ପୁଣି ନାହିଁ। ଆଉ ଇଏ ପୃଥିବୀ କ'ଣ ଧ୍ୱଂସ କରିବେ? ହାତ ଟେକୁଛନ୍ତି ପୋଥି ଧରି। କୌଣସି ପୋଥି ଆଙ୍କ ହାବୁଡ଼ରେ ବି ଏପର୍ଯ୍ୟନ୍ତ ପଡ଼ିନାହିଁ। ଏ ଚିତଳ ମାଛ କ'ଣ ଜାଲରେ ଧରିଛ ତରକାରୀ ହବ? ଚିତଳ ମାଛ ପ୍ରଭୁଙ୍କ କାର୍ଯ୍ୟରେ ଆସିବ, ଯଦିଓ ସେ ତାର ସମୟ ଅଛି। ତେଣୁ ଏଗୁଡ଼ା ପୁରା ରଙ୍ଗ ନ୍ୟୁଜ୍ ଦେଇକିରି ଏ ଦେଶବାସୀ ବିଭ୍ରାନ୍ତ କରୁଛନ୍ତି। ବହୁ ଲୋକ ଏ ଚ୍ୟାନେଲ କମେଣ୍ଟକୁ ଆସୁଛନ୍ତି ଏବଂ ସେମାନେ କହୁଛନ୍ତି ମାଳିକାରେ କ'ଣ ଆଉ କିଛି ନାହିଁ, କେବଳ ଭୟଭୀତ ଅଛି, ଭାଙ୍ଗିଯିବ, ପଡ଼ିଯିବ। ଏଟା ଫାଲତୁ ଜିନିଷ ବାହାର କରୁଛନ୍ତି। ନେମାଳ ପୀଠ ଲାଗିଲା ଆଉ ଦୁନିଆ ରହିବନି। କିନ୍ତୁ ଦୁନିଆ କ'ଣ ତମ ଆଡ଼କୁ ପଳେଇଯିବ? ନେମାଳ ପୀଠରେ ନିଆଁ ଲାଗେ ନାହିଁ, ଏଣୁ ଦୁନିଆରେ କିଛି ଗଣ୍ଡଗୋଳ ହେବାର ପ୍ରଶ୍ନ ଉଠୁନି। ଯେତେବେଳେ ଗଣ୍ଡଗୋଳ ହେବ ତାଇ କୋଉ ଜାଣିପାରେ। 99 ବାତ୍ୟା ହେଲା, କେଇଟା ବାବା ସାଧୁ ଚ୍ୟାନେଲ ବାଲା କହୁଥିଲେ 99 ବାତ୍ୟା ହେବ? ବାତ୍ୟା ବାବଦରେ ଗୋସାଇଁ ଲେଖିକି ଥୋଇଛନ୍ତି ଗରୁଡ଼ ଗୀତାରେ। ଆକ୍ଚୁଆଲି ବାତ୍ୟା ଯେମିତି ହେଇଛି ଡିଟେଲ ସେମିତି ଲେଖା ହେଇଛି। ଇଏ ତାର ଭେଦ ଜାଣନ୍ତି ନାହିଁ। ମାଳିକା ଏତେ ଛୋଟ କଥା ନୁହେଁ ନା, ଛୋଟ ଜିନିଷ ନୁହେଁ ଯେ ନାହିଁ ସେ ତାକୁ ମାଡ଼ି ବସିବ ବା ଛାଡ଼ିଦେବ ମାର୍କ, ସେମିତି କିଛି ନାହିଁ। ଗୋଟେ କିଏ ମଝିରେ ଦୁଇଟା ଟେକୁଥିଲା, କହିଲା ଆକୁ ଯଦି ଫିଟେଇବି ତା ପୃଥିବୀ ଧ୍ୱଂସ ହବ। ଆରେ ଶଳା, ଯଦି ଏଭଳି ଜିନିଷ ବାବାଇ ତମ ପାଖରେ ଅଛି, ଏ ଯେଉଁ ଭାରତ ସରକାର ଲକ୍ଷାଧିକ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏତେ କ୍ଷେପଣାସ୍ତ୍ର ମେପଣାସ୍ତ୍ର କାହିଁ କରୁଛନ୍ତି? ତମ ଭଳିଆ ବାବାଇ ତାକୁ ଟାଣିଗଲେ ତମେ ଆମେରିକା ଚାଇନାକୁ ଧ୍ୱଂସ କରିଦିଅନ୍ତ ପୋଥି ଧରିକିରି। ଏଣୁ ଏଗୁଡ଼ା କେବଳ ବିଭ୍ରାନ୍ତ କରିବା ଛଡ଼ା ଆଉ ଇଏ ବାବାଜୀ ମାନେ, ଏ ଡୁପ୍ଲିକେଟ୍ ବାବାଜୀ ମାନେ ନିଜକୁ ଭଗବାନ ଛାଡ଼ି ସାଜିବା ଛଡ଼ା ଅଦର ଜିନିଷ କିଛି ନାହିଁ। ଯେଉଁ ସାଧୁ ବାବାଜୀ ଚ୍ୟାନେଲ ବାଲା ଏ ଅଚ୍ୟୁତାନନ୍ଦ ମହାପୁରୁଷ ପୀଠର ଯେଉଁ ନୂତନ କାର୍ଯ୍ୟକ୍ରମ ହେଉଛି ତାକୁ ଯେଉଁମାନେ ବିରୋଧ କରୁଛନ୍ତି, ତ ସେଇଥିରୁ ତୁମେ ଚିନ୍ତା କର ଏମାନେ କେଉଁ ଧରଣର ବାବାଜୀ ଆଉ ଏ ଚ୍ୟାନେଲ ବାଲା କେଉଁ ଧରଣର ଭକ୍ତ, ଇଏ କେଉଁ ଭଳି ଭକ୍ତ ଉଣ୍ଡାଳୁଛନ୍ତି ଆଉ ଇଏ କେଉଁ ଭଳି ଭକ୍ତ ବର୍ଣ୍ଣିତ ପୀଠରେ ପହଞ୍ଚୁଛନ୍ତି। ଯେ ଅରିଜିନାଲ ପୀଠ ସେଠି ତା ବିରୁଦ୍ଧରେ ଯିବ, ସିଏ କେମିତି ନ ହଉ ତା ଯୋଜନା କରୁଛ। ବିଲକୁଲ ବଟଘାଟ ତମେ କିଛି ଜାଣ ନା। ଇଏ ସାରା ଓଡ଼ିଶା ବୁଲି ଏକଜୁଟ କଲାଣି, ଆମେ କାମ ବନ୍ଦ କରିଦେବୁ? ଏଇଟା କେଡ଼େ ଦୁଃଖ ଲାଗିବ। ବହୁ କଷ୍ଟରେ ପଇସା ଆସିଛି, ଲକ୍ଷାଧିକ ଲୋକ ଆସୁଛନ୍ତି ଏଠିକି, ସେମାନେ କେମିତି ଆସିବେ ଏବଂ କେମିତି ଭଲରେ ଯିବେ ସେ ବାବଦରେ ଚିନ୍ତା କରି କାର୍ଯ୍ୟକ୍ରମ ଚାଲିଛି। ଆଉ ତୁମେ ଗୋଟେ କିଛି ନ ଜାଣି ନ ଶୁଣି ଗୋଟେ ବିଭ୍ରାନ୍ତିକର ତଥ୍ୟ ସାରା ଓଡ଼ିଶାକୁ ଦଉଛ। ପ୍ଲସ୍ ଏ ମାଳିକା ପ୍ରେମୀ ଭକ୍ତମାନେ ଏମାନେ ଭାରି ବ୍ୟସ୍ତ ହେଉଛନ୍ତି ଯେ ଗୋସାଇଁ କ'ଣ ଆଉ କିଛି ନାହିଁ, କେବଳ ଇଏ ଧ୍ୱଂସ ହେବା ମାଳିକା ଅଛି କେବଳ ଇଏ ନିଆଁ ଲାଗିବା ମଣିଷ ଅଛି।
ଆଜ୍ଞା, ଏ କହିଲେ ବର ଓହଳ ଛୁଇଁଲା ଏଥର ଗଜା ଟୋକ ମରିବେ, ଏମିତି କିଛି ଲେଖା ଅଛି କି ମାଳିକାରେ?
ତ ଏଗୁଡ଼ା ଆଙ୍କ ମନର ମାଳିକା କି ଆଙ୍କର ଭଳିଆ କୋଉ ବାବାଜୀ ଲେଖିଥିବ ଏ ମାଳିକା? ବରଗଛ ତା ମୂଳରୁ 99 ବାତ୍ୟାରୁ ଗଲା, ସତ ଜିନିଷ। କଳ୍ପବଟ ଯୋଉ ଥିଲା ସେ 99 ବାତ୍ୟାରେ ତ ଗଛ ତା ଗଲା, ତାର ଓହଳ ଆସିବ କୋଉଠୁ? ଏବଂ ସେ ତଳେ ଲାଗିବ, କଳିଯୁଗ ଧ୍ୱଂସ ହବ। ଯେହେତୁ ଓହଳ ଲାଗିବାର ନାହିଁ, ତେବେ କଳିଯୁଗ ଧ୍ୱଂସ ହବ ନାହିଁ ଆଙ୍କ କଥା ଅନୁଯାୟୀ। ଆଉ ଇଏ କ'ଣ ବୁଲି ବୁଲି କହୁଛନ୍ତି ସେ କଳିକି ଆଇଲା, କଳିକି ଅମଟି ଜମ ନେଲା, ଢିଙ୍କିଟି ଜମ ନେଲା। ଏରା ବିଲକୁଲ ରଙ୍ଗ ନୁହଁ। ବରଗଛ ଗଲାଣି କେବେଠାରୁ, ଆଉ ଯୋଉ ବରଗଛ ଯୋଉଠି ଏବେ ପ୍ରଭୁଙ୍କର ଅଛି ତାର ଏପର୍ଯ୍ୟନ୍ତ ଓହଳ ବାହାରି ନାହିଁ, ଆଉ ତାର ଓହଳ ବାହାରିବାକୁ ଆଉ 50 ବର୍ଷ ବି ଲାଗିପାରେ। ତ ଇଏ ତା କହୁଛନ୍ତି କଳିଯୁଗ ଏବେ ଶେଷ ହେଇଯିବ, ଆଙ୍କ ମାଳିକା କହୁଛି କଳିଯୁଗ ଶେଷ ହେଇଯିବ, ଆଙ୍କ ମାଳିକା କହୁଛି କଳିକି ଆସିଲେ ହାଣିଲେ, ପୋଡ଼ିଲେ, ମାରିଲେ, ଆଉ ପୁଣି ଓହଳ ହବା ଯାକେ ଅପେକ୍ଷାଙ୍କର ଦରକାର। ଏଣୁ ଏଇଥରୁ ଏ ଚ୍ୟାନେଲ ଯେଉଁମାନେ ଦେଖୁଛ, ଯେ ପଞ୍ଚସଖା ପ୍ରେମୀ ଅଚ୍ୟୁତ ଗୋସାଇଁ ଜାଣିଛ, ସେମାନେ ଚିନ୍ତା କର ଏମାନେ କିଭଳି ବିଭ୍ରାନ୍ତିକର ତଥ୍ୟ ନେଇ ଲୋକଲୋଚନକୁ ପହଞ୍ଚେଇ ଲୋକମାନଙ୍କୁ କେବଳ ଭୟଭୀତ କରିବା ଛଡ଼ା ଅଦର୍ଶ କିଛି ନାହିଁ। ଏତେ ବଡ଼ ପୀଠ, ଏ ପୀଠକୁ କେବେ କେହି ସାଧୁ ବାବାଜୀ ଚ୍ୟାନେଲ ବାଲା ବଦନାମ କରିନାହାନ୍ତି, ବରଂ ଚୁପକିନା ପଳେଇ ଯାଇପାରିଥାନ୍ତେ, କିନ୍ତୁ ବଦନାମ କଲା ବାଲା କେହି ନାହାନ୍ତି। ସ୍ପେସିଫିକ୍ ଜଣେ ଦୁଇ ଜଣ ବାବାଜୀ ଆଉ ଗୋଟେ ଦୁଇଟା ଚ୍ୟାନେଲ ବାଲା ଏ ପୀଠକୁ ତମେ ବଦନାମ କରୁଛ। ପୀଠର ବୈଷ୍ଣବ ସେବାୟତ ଅଛନ୍ତି, କ'ଣ ପାଇଁ? ପ୍ରଭୁଙ୍କର ସେବା କରିବେ। ଯିଏ ସାଧୁ ବାବାଜୀ ଆସିବ ତାଙ୍କର କ'ଣ ଭଲ ମନ୍ଦ ବୁଝିବେ। ତମେ ଯେବେ ଆସି ତମ ଚ୍ୟାନେଲ ଆଉ ଏ ଯେଉଁ ଗୌରା ବାବା, ଗୌରା ବାବା ମାନେ କ'ଣ, ସେ ଯେଉଁ ଗୌରା କ୍ୟାସେଟ୍ ବାହାରିଥିଲା, ସିଏ ଆଙ୍କ କଥା ବଢ଼ିଆ କହୁଥିଲା। ବାବାଜୀ କ'ଣ କହୁଥିଲା? ଏ ଗୌରା ଏ ଦୁନିଆରେ ଚଳିବାର ଶ୍ରେଷ୍ଠ ଉପାୟ କ'ଣ ନା ସନ୍ନ୍ୟାସ। ତ ଇଏ କେବଳ ନିଜ ପେଟ ପୋଷିବା ପାଇଁ, ନିଜର ପପୁଲାରିଟି ପାଇଁ ଇଏ ବାବାଜୀ ସାଜିଛନ୍ତି। ଆଙ୍କ ଦ୍ୱାରା ଖଡ଼ା ସିଝିବାର ନାହିଁ। ଇଏ ଯଦି କଡ଼େଇରେ ବସି, ଚୁଲିରେ ବସି ପାଣି ଦେଇ ଖଡ଼ାକୁ ସିଝନ୍ତି, ଇଏ ବାବାଜୀଙ୍କ ଦ୍ୱାରା ସେ ଖଡ଼ା ସିଝିବ ନାହିଁ। ଆଉ ଇଏ ପୃଥିବୀ କ'ଣ ନାହିଁ, ଆଉ ଇଏ ପୃଥିବୀ କ'ଣ ଧ୍ୱଂସ କରିବେ? ହାତ ଟେକୁଛନ୍ତି ପୋଥି ଧରି। କୌଣସି ପୋଥି ଆଙ୍କ ହାବୁଡ଼ରେ ବି ଏପର୍ଯ୍ୟନ୍ତ ପଡ଼ିନାହିଁ। ଇଏ ଆଙ୍କର ତାଳପତ୍ର କାଟିକି ସାଇଜ କରିଦେଇ କାଗଜ ପୁରେଇ ଧରି ନେଉଛନ୍ତି, ଆମେ ପୃଥିବୀ ନଉଟେଇ ପକେଇବୁ। କିନ୍ତୁ ଶଳା ଯୋଉଠି ତା କରିବା କଥା ସେଠି କିଛି କରିପାରୁନ। ଦୁନିଆ ବୁଲୁଛ ଗୋସାଇଙ୍କ ନାଁ କହି, ଦୁନିଆ ଭକ୍ତ ମାଳିକା ବର୍ଣ୍ଣିତ ଦେଖଉଛ। ଡାକ ଗୋଟାଏ ଭକ୍ତକୁ, କୋଉ ଭକ୍ତକୁ ତମେ ଧରିଛ, ସେ ଭକ୍ତକୁ ଏଠି ଦେଖିବା କି ଭକ୍ତ ସେ, କିଭଳି ଈଶ୍ୱର ପ୍ରାପ୍ତି ସେ ହେଇଛି।
କିଭଳି ଈଶ୍ୱରଙ୍କ ସହିତ ସେ ଯୋଗସୂତ୍ର କରୁଛି, ଏ କଥା କହିଲା ବେଳକୁ ଏ ଚ୍ୟାନେଲ ବାଲାଙ୍କର ପାଟି ଆଉ ଫିଟୁ ନାହିଁ। କେବଳ ଇଏ ଯେଉଁଗୁଡ଼ା ମିଛ ସତ ବାହାର କରୁଛନ୍ତି, ଏଇଗୁଡ଼ା କହିଲା ବେଳକୁ ତା ଚ୍ୟାନେଲ କାଟେ, ଆର ବନ୍ଦ କର, ତାର ବନ୍ଦ କର, ଏଇଆ କରୁଛନ୍ତି। ସତ ଜିନିଷ କୌଣସି ଜିନିଷ ଇଏ ଏପର୍ଯ୍ୟନ୍ତ ଜାଣିନାହାନ୍ତି ନା। ଆମେ ଯେତିକି ଗୋସାଇଙ୍କ ଦ୍ୱାରା ଜାଣୁଛୁ ବା ପୀଠରେ ଜାଣୁଛୁ, ଆମ ବାପା ଶୁଣୁଛୁ, ଏମାନଙ୍କ ଦ୍ୱାରା ଖଡ଼ା ସିଝିବ ନାହିଁ। ଆଉ ଏ ଲୋକଙ୍କୁ କ'ଣ କହିଲେଣି? ମାଛ କ'ଣ ଚିତଳ ମାଛ? ଚିତଳ ମାଛ ଯଦି ଆସିବ, ସେ ପ୍ରଭୁଙ୍କ ପାଖରେ ଆସି ପହଞ୍ଚିବ। ସେଠି ଜାଲୁଆ କିଛି ଦରକାର ନାହିଁ ନା ଜାଲୁଆ ତାକୁ ଧରିକି ଆଣିବା କିଛି ଦରକାର ନାହିଁ। ଯଦି ଜାଲୁଆ ଧରିକି ଆଣିଛି, ତାହେଲେ ତରକାରୀ କରିବ। ତରକାରୀରେ ଏ ମାଳିକା ସହିତ କ'ଣ ଅଛି? ଏଣୁ ଏଭଳିଆ ବିଭ୍ରାନ୍ତକର ତଥ୍ୟ କିମିର ସରକାର ରଖିକି ଛାଡ଼ିଛନ୍ତି, ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି, କିମିର ଚାଷ କରୁଛନ୍ତି। ଇଏ କହିଲେ ବହୁଳା କିମିର ବନ୍ଧା ହେଇଛି। କିଏ କିମିରଟାକୁ କିଏ ବାନ୍ଧିବ? ଏଇଟା ସମ୍ଭବପର ଜିନିଷ କି? ଯେମିତି କିମିର କେହି ବାନ୍ଧି ପାରିବନି, ସେମିତି ଏଗୁଡ଼ା କେହି ଭକ୍ତ ନୁହେଁ ନା ଇଏ କୌଣସି ମାଳିକା ବର୍ଣ୍ଣିତ ପୀଠ ନୁହେଁ। ପୀଠ କ'ଣ ଏତେ ବୋଝ ହେଇଗଲା ତମକୁ? ଆଉ କୋଉଠି ଜୁଟୁନି, ଓନ୍ଲି ଫର ମାଳିକା ବର୍ଣ୍ଣିତ ପୀଠ।
ଆଜ୍ଞା, ଆଉ ଗୋଟେ କୋଶ୍ଚିନ୍ ରହିବ। ମହାପୁରୁଷ ଯେଉଁ ସମୟରେ ଥିଲେ, ସେ ସମୟରେ ରାଜ୍ୟ ଗଠନ ହେଇନଥିଲା କି ଜିଲ୍ଲା ଗଠନ ହେଇନଥିଲା। ଏବେ ତାକୁ ନେଇକି ଚଲେଇଛନ୍ତି, ଏଇ ଜିଲ୍ଲାର ଅମକ ଭକ୍ତ ଏଇ ଜିଲ୍ଲାରେ ସେ ଜନ୍ମ ନେବ। ଆ ବିଷୟରେ ଆପଣ କ'ଣ କହିବେ?
ଆଙ୍କର ଭଳିଆ କିଛି ଟାଉଟର ଆଗରୁ ବାହାରିଥିଲେ। ସେମାନେ ମହାପୁରୁଷ ଭାବରେ ଗମିଛନ୍ତି। ଗମିଲା ପରେ ବହୁତ ମାଳିକା ବହି ସେମାନେ ଲେଖିକି ଛାଡ଼ି ଦେଇଛନ୍ତି। ଯାହାକୁ ସେମାନେ ଚିହ୍ନିଛନ୍ତି, ତାଙ୍କ ନାଁ ଲେଖି ଦେଇଛନ୍ତି ଏବଂ ଏମିତିଆ ବିଭ୍ରାନ୍ତିକର ତଥ୍ୟ ତାକୁ ଦେଇଛନ୍ତି। ସେଇ ଜିନିଷ ଇଏ ଡକାୟତକୁ ହାବୁଡ଼ରେ ପଡ଼ୁଛି। ଇଏ ତାକୁ ବି ପଢ଼ି ଆଉ କିଛି ମନରୁ ଯୋଡ଼ି ଏ ମାଳିକା କହିଲା ଅମକ ଭକ୍ତ, ଢିଙ୍କି ଭକ୍ତ। ଭକ୍ତ ଯିଏ ସେ ମଦ ପିଇବ? ଯେଉଁମାନେ ଅଚ୍ୟୁତ ଆଶ୍ରିତ ଲୋକ, ଯେଉଁମାନେ ଲେବାଳ ବଟୁକୁ ଜାଣିଛ, ଅଚ୍ୟୁତ ଗୋସାଇକି ଜାଣି, ଥରେ ଚିନ୍ତା କର, ଯିଏ ଭକ୍ତ ହେଇଥିବ ସେ କେବେ ମଦ ପିଇ 18 ହାତ ଡେଇବ? ଇଏ ବିନା ମଦରେ କଥା ବାହାରୁନି ପାଟିରୁ, ସିଏ ପୁଣି ହେଉଛନ୍ତି ଭକ୍ତ। ତାଙ୍କ ପାଇଁ ପୁଣି ଏ ଚ୍ୟାନେଲ ବାଲା ଟଙ୍କା ମାଗୁଛ, ତାଙ୍କୁ ଟଙ୍କା ପଠା ସେ ବାବାଙ୍କୁ। ଇଏ କୋଉ ନୀତିଗତର କାମ ଏ ଯୋଉ କରିଛ? ଯେମିତି ସୁର ସାରଥି ବି ରହିନାହାନ୍ତି ଗୋସାଇଙ୍କ ଏଗନେଷ୍ଟରେ ଯାଇକି। ଏଣୁ ତୁମେ ଚ୍ୟାନେଲ ବାଲା ଆଉ ତୁମ ପାଖରେ ଯୋଉ ବାବା ରହୁଛ, ତୁମେ କେତେ ଦିନ ଏମିତି ମିଛ କହି ଚାଲିବ? ଖୁବ୍ ଶୀଘ୍ର ତମେ ପାଞ୍ଝାରେ ପଡ଼ିବ। ତମକୁ ତିନି ପୁରେ କେହି ନାହିଁ ରକ୍ଷା କରିବା ପାଇଁ। କାହିଁକି ନା ଇଏ ପୀଠକୁ ବଦନାମ କଲା ବାଲା ଇଏ ଚ୍ୟାନେଲ ଆଉ ଦୁଇ ତିନିଟା ବାବାଙ୍କୁ ଛାଡ଼ିଦେଲେ ଆଉ କେହି ପ୍ରାୟ ନାହାନ୍ତି। ହয়তো କିଏ ପଳେଇ ଯାଇ ପାରିଥାନ୍ତି ଯଦି ପୀଠରେ କିଛି ଅସମ୍ମାନିତ ହେଇଥାଏ। ଆଚ୍ଛା, କହୁଛ ସେ ପୂଜାରୀ ଗୁରା ଆମକୁ ବାଡ଼େଇଲେ ବୈଷ୍ଣବ ସେବା ଦ୍ୱାରା, ଏଇଟା କେଡ଼େ ଦୁଃଖଦାୟକ ଜିନିଷ। ଇଏ ପୂଜାରୀ କେବେ ଶାନ୍ତ ପୂଜାରୀ, କାହାକୁ ରାମସାମ କହିଲା ଭଳିଆ କେବେ ନଜିର ନାହିଁ। ଯଦି ତୁମର ଗୋଟେ କ'ଣ ପାଟିତୁଣ୍ଡ ହେଇଛି, ସେମାନେ ତୁମକୁ କହୁଛନ୍ତି, କିଛି ପିଲା ଜୁଟିଗଲେ ତମ ପଦାକୁ ଚାଲ, ଆଜି ପୂର୍ଣ୍ଣିମାଟା ଅଛି ତ ଏଇଠି ଲୋକମାନେ ଅଛନ୍ତି, ସ୍ତ୍ରୀ ପିଲା ଛୁଆ ଅଛନ୍ତି, ପଦାକୁ ଚାଲ, ଆମେ କଥାବାର୍ତ୍ତା କରିବା। ତୁମେ ଗୋଟେ ବାରମ୍ବାର ତାକୁ ନେଇକି ମାଳିକାରେ ଛାଡ଼ୁଛ, ଚ୍ୟାନେଲରେ ଛାଡ଼ୁଛ, ଆମକୁ ବାଡ଼େଇଲେ ମାଇଲେ ବୈଷ୍ଣବ ସେବାୟତ ମାନେ। ଏ ତମେ ଚଣ୍ଡାଳ ପୁଣି ଆସିବ ତ ଏଠିକି? ତମ କାଲି ସକାଳେ ସେମାନେ ଗଜର ହାର ପିନ୍ଧଉଥିଲେ, ଦଣ୍ଡା ତୁଳସୀ ଦଉଥିଲେ। ପୁଣି ଯଦି ତୁମର କଥା ତମେ କାହିଁ ତଣ୍ଟିଆ ମାରି ଯାଇ ଗଲେ? ସେଭଳି ବିଭ୍ରାନ୍ତକର ଜିନିଷ ଦେଲ, କିଛି ଜାଣିନ, ମିଛ ସତ କହୁ ସେ ତମେ କହିଲେ ଆମକୁ ମାଇଲେ ଧଇଲେ। ଏଣୁ ଏଥିରୁ ନିବୃତ୍ତ ରୁହ। ବରଂ ପୀଠ ସାହାଯ୍ୟ ନ କରିପାର, ତମେ ଯେମିତି ବୁଲିକି ଲୁଟୁଛ ଚତୁର୍ପାର୍ଶ୍ୱ ଲୁଟ, କିଛି କଥା ନାହିଁ, କିନ୍ତୁ ଯିବ କୁଆଡ଼େ? ଅଚ୍ୟୁତ ଗୋସାଇ ବିରୁଦ୍ଧରେ ଯାଇ ତମେ ଯିବ କୁଆଡ଼େ? କୁଆଡ଼େ ଯାଇପାରିବ ନାହିଁ। ପୁଣି ଆସି ପଡ଼ିବ, ପଡ଼ିଲା ବେଳକୁ ତମ ସତା ନଥବ। ତମ ଚ୍ୟାନେଲ ଯେଉଁ ରଖିଛ, ସେ ଯେଉଁ କମେଣ୍ଟ ବକ୍ସ ଆସୁଛନ୍ତି ଯେଉଁ ଟାଉଟରିଆ ସବୁ, ସେ ଟାଉଟରିଆ ବିଭିନ୍ନ ପ୍ରକାର କଥା କହୁଛନ୍ତି। ସେ ଟାଉଟରିକୁ ଆମେ ବି କହିଲୁଣୁ ବହୁତ ଥର ଏଇ ଚ୍ୟାନେଲ ମାଧ୍ୟମରେ, ନମ୍ବର ବି ଦେଲୁ, ଆସ ତମେ କେବେ ଆସ, କିଛି ଭଲ ଜ୍ଞାନ ପାଅ। ଆଙ୍କ ପାଖରେ କିଛି ନାହିଁ, ଇଏ ତ ଲୁଟୁଛନ୍ତି, ତମେ ଆଙ୍କ ସହିତ ପଡ଼ିକି ଲୁଟରା ଧରନା। ତେଣୁ ଭାରି ଫାଲତୁ କାରବାର ଏଗୁଡ଼ା କରୁଛନ୍ତି। କେବଳ ଏଇ ଯାହାକୁ କହିବେ ସେ ଜୟ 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 ଜୟ, ଆଉ ଅଦର୍ଶରେ ଆଉ ଜୟ ଜୟ ନାହିଁ। କେବଳ ଯେ ମାଳିକା ଭକ୍ତ ଧରା ହେଲେ, ମାଳିକା ପୀଠ ଧରା ହେଲା, ଜୟ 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 ଜୟ। ଗଛ କାଟିଦେଲେ କାଟିଦେଲେ, କି ଚଣ୍ଡାଳ ତମେ ବୁଝୁନ? ଯେଉଁ ଗଛ ପାଇଁ ତମେ ହଉଛ, ସେ ଗଛ କେଉଁଠି କେମିତି ଅଛି, କେଉଁ ଅବସ୍ଥାରେ ଅଛି, ତୁମେ ତାହା ଜାଣନା। ଖାଲି ଗୋଟେ ଦେଶବାସୀକି ବିଭ୍ରାନ୍ତ କରୁଛ ଯେ କନ୍ୟା କଳ୍ପ ଉଠୁ କାଟିଦେଲେ କାଟିଦେଲେ। ଏଣୁ ଏ ଅଞ୍ଚଳବାସୀ ବୈଷ୍ଣବ ସେବାୟତ ଗୋସାଇଁ ମହନ୍ତ ଯେଉଁମାନେ ଅଛନ୍ତି, ସେମାନେ ସର୍ବା ପାଇଁ ଚେଷ୍ଟିତ ଅଛନ୍ତି ପୀଠର ଉନ୍ନତିକରଣ ହଉ। ଆଉ ଏ ଯେଉଁ ଯାହାକୁ ନେଇ ଲେମ୍ବାଳ ବଟ ବା ଅଚ୍ୟୁତ ଗୋସାଇଁ, ସେ ଯେଉଁ ଡାଳ ଦୁଖଣ୍ଡ ରହିଛି ଏବଂ ପୂଜା ହେଉଛି, ସେ କେମିତି ସୁରକ୍ଷିତ ରହିବ ତା ଚିନ୍ତାରେ ଅଛନ୍ତି। ଆଉ ସାଧୁ ବାବାଜୀମାନଙ୍କର ଆଶୀର୍ବାଦ ରହୁ, ଏ ପୀଠ କେମିତି ଗୋସାଇଙ୍କର ଉନ୍ନତ ହଉ। ବର୍ତ୍ତମାନ ଯେଉଁ ଅବସ୍ଥା ହେଉଛି, ତୁମେ ବାବା ସାଧୁ କାଲି ଆଇଲେ ଏଠି ଠିଆ ହେବାକୁ ଜାଗା ପାଉନ। ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତା ପ୍ରଥମ ଷ୍ଟେଜରେ ତୁମେ 10,000 ଲୋକ ଯଦି ଏକକାଳୀନ ବସ, ଭଜନ କୀର୍ତ୍ତନ ନାମ କର, ତଥାପି କରିପାରିବ ଏବଂ ଆନନ୍ଦ ହେଇପାରିବ। ତା ଉପରୁ ଗୋଟେ ବାବାଜୀ ସାଧୁ ଆସିଲେ ଗୋସାଇକି ଦର୍ଶନ କରିପାରୁନି, ସମାଧି ଦର୍ଶନ କରିପାରୁନି। ତା ଉପରୁ ଯେଉଁଟା ହେଉଛି ଏକକାଳୀନ 10,000ରୁ 15,000 ଲୋକ ଗୋସାଇକି ଦର୍ଶନ କରିପାରିବ, ପୀଠ ପାଖକୁ ଯିବା ଦରକାର ହେବନି, ଗାଦି ପାଖକୁ ଯିବା ଦରକାର ହେବନି। ଏଭଳି ସୁବିଧା କରାହେଉଛି କାହିଁକି ନା, କାଲି ସକାଳେ 10ଟା ଲୋକ ଆସି ଆସୁଥିଲେ, ଆଜି 5000 ଆସୁଛନ୍ତି, କାଲି 25,000 ଆସିବେ। ଏଣୁ 50,000କୁ ନେଇକରି କାର୍ଯ୍ୟକ୍ରମ କରାଯାଉଛି। ଗୋଟେ ଏତେ ବଡ଼ ଦେବସ୍ନାନ ପୂର୍ଣ୍ଣିମା ହେଉଛି, ଲୋକ କେହି ଦର୍ଶନ କରିପାରୁନାହାନ୍ତି, ହେଉଛନ୍ତି ଚଢ଼ାବିଡ଼ା ହେଉଛନ୍ତି। ସେମାନେ କେମିତି ଶାନ୍ତିରେ ଆସିବେ, ଶାନ୍ତିରେ ଯିବେ ଏବଂ ଗୋସାଇଙ୍କୁ ଦର୍ଶନ କରିବେ, ସବୁ ପ୍ରକାରକୁ ନଜର ରଖି କରାଯାଇଛି। ଆଉ ଇଏ ଚ୍ୟାନେଲ ଯେଉଁମାନେ ଦେଖୁଛ, ଯେଉଁମାନେ ଅଚ୍ୟୁତ ପ୍ରେମୀ ପଞ୍ଚସଖାକୁ ଜାଣିଛ, ସେମାନେ ଚିନ୍ତା କର ଆମେ ଯାହା କ'ଣ କହୁଛୁ, ଆମ କଥାକୁ ଧ୍ୟାନ ଦିଅ, ମନେ ରଖ। ଆଉ ଇଏ ଚୋର ଟସ୍କର ବାବାଜୀ ଚ୍ୟାନେଲ ବାଲାଙ୍କ ପ୍ରତି ସାବଧାନ ରୁହ। ଆଙ୍କର ଧର୍ମ ହେଲା ତମକୁ ଭୟଭୀତ କରିବେ ଏବଂ ତମକୁ ଲୁଟିବେ। ଜୟ ଅଚ୍ୟୁତ, ଜୟ ଅନନ୍ତ, ଜୟ ଜଗନ୍ନାଥ।